ଖୋର୍ଦ୍ଧାରେ ମୁଣ୍ଡାଆମ୍ବ ନିକଟ ଫାର୍ମରୁ ବାର୍ଡ ଫ୍ଲୁ ଚିହ୍ନଟ ପରେ ଆରମ୍ଭ ହୋଇଛି କଲିଂ ଅଭିଯାନ। 10ଟି ଟିମ୍ ଗଠନ କରାଯାଇ 4507 କୁକୁଡ଼ା କଲିଂ କରାଯାଇଛି। ବାର୍ଡ ଫ୍ଲୁ ସନ୍ଦେହରେ ଆଜି 703 ବତକ ମରାଯାଇଛି। ଗତ କିଛିଦିନ ଧରି ଏହି କୁକୁଡ଼ା ଫାର୍ମରେ କୁକୁଡ଼ା ମଡ଼କ ହେବା ପରେ ମୃତ ପକ୍ଷୀର ନମୁନା ସଂଗ୍ରହ କରାଯାଇ ଭୋପାଳ ପ୍ରାଣୀଧନ ଗବେଷଣା କେନ୍ଦ୍ରକୁ ପଠାଯାଇଥିଲା। ସେଠାରେ ମୃତ ପକ୍ଷୀଙ୍କ ନମୁନାରୁ ବାର୍ଡ ଫ୍ଲୁ ପଜିଟିଭ ଚିହ୍ନଟ ହୋଇଥିଲା। ଏହାପରେ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମୁଣ୍ଡାଆମ୍ବ ନିକଟ 1 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳରେ କୁକୁଡ଼ା ମରା ସହିତ ଉକ୍ତ ଅଞ୍ଚଳକୁ ପର୍ଯ୍ୟବେକ୍ଷଣରେ ରଖାଯାଇଛି। 6 ମାସ ପର୍ଯ୍ୟନ୍ତ କୁକୁଡ଼ା କିମ୍ବା ବତକ ନ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବେ 10ଟି ଟିମ୍ ଗଠନ କରାଯାଇ 4507 କୁକୁଡ଼ା କଲିଂ କରାଯାଇଛି। ବାର୍ଡ ଫ୍ଲୁ ସନ୍ଦେହରେ ଇଏ 703 ବତକଙ୍କୁ ମଧ୍ୟ ମରାଯାଇଛି। 6 ମାସ ପର୍ଯ୍ୟନ୍ତ କୁକୁଡ଼ା କିମ୍ବା ବତକ ନ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଖୋର୍ଦ୍ଧା ମୁଣ୍ଡାଆମ୍ବ ଗାଁରେ ଇଏ କଲିଂ ପ୍ରକ୍ରିୟା। ନିକଟ ଫାର୍ମରୁ ବାର୍ଡ ଫ୍ଲୁ ଚିହ୍ନଟ ପରେ କଲିଂ ପ୍ରକ୍ରିୟାକୁ ଆରମ୍ଭ କରାଯାଇଛି। ଏନେଇକି 10ଟି ଟିମ୍ ଲଗାତାର ଭାବରେ ସେ ଅଞ୍ଚଳରେ ପର୍ଯ୍ୟବେକ୍ଷଣ କରୁଛନ୍ତି। 7ଟି 3 ବତକକୁ ମଧ୍ୟ ମରାଯାଇଛି ଏବଂ ଆସନ୍ତା 6 ମାସ ପର୍ଯ୍ୟନ୍ତ କୁକୁଡ଼ା କିମ୍ବା ବତକ ନ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବେ ଇଏ ଖୋର୍ଦ୍ଧାରୁ ଆସୁଛି ବାର୍ଡ ଫ୍ଲୁର ଚିତ୍ର। ବଳରାମ ଲେଙ୍କା ଆମର ସିନିୟର ରିପୋର୍ଟର ଖୋର୍ଦ୍ଧା ଜଙ୍କିଆରୁ ଆମ ସହ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବଳରାମ, ବର୍ତ୍ତମାନ ବାର୍ଡ ଫ୍ଲୁ ବାବଦରେ ବିଶେଷଜ୍ଞ ଟିମ୍ କଣ କହୁଛନ୍ତି? କେଉଁ ଅଞ୍ଚଳରେ ବାର୍ଡ ଫ୍ଲୁର ନମୁନା ପଜିଟିଭ ଆସିଥିବା କଥା କୁହାଯାଉଛି? କେତେ କୁକୁଡ଼ାକୁ ବର୍ତ୍ତମାନ କଲିଂ କରାଯାଇଛି? କଣ ନିର୍ଦ୍ଦେଶନାମା ପ୍ରଶାସନ ତରଫରୁ ବର୍ତ୍ତମାନ ଜାରି କରାଯାଇଛି? ବିସ୍ତୃତ ଭାବରେ ସୂଚନା କଣ?
ହଁ ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନ ମୁଁ ଯୋଉ ଜାଗାରେ ଅଛି ଇଏ ହେଉଛି ଜଙ୍କିଆର ସେଇ ମୁଣ୍ଡା ଆମ ନିକଟରେ ଥିବା କୁକୁଡ଼ା ଫାର୍ମ ପାଖରେ। ଆଜି ସକାଳୁ ସକାଳୁ ଯୋଉ କାଲି ତ 4507ଟି କୁକୁଡ଼ାଙ୍କୁ ଏଠି କଲିଂ କରାଯାଇଥିଲା, ଆଜି ମଧ୍ୟ ଏଠି ପ୍ରଶାସନ ପହଞ୍ଚିକିରି ପ୍ରାୟ 703ଟି ବତକକୁ ଏଠି କଲିଂ କରାଯାଇଛି ଏବଂ ଏଇ ଯୋଉ ଜାଗାକୁ ପୁରା ସାନିଟାଇଜ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଜିଲ୍ଲା ପ୍ରଶାସନ ଏବଂ ପ୍ରାଣୀଧନ ଚିକିତ୍ସାଳୟର ଯୋଉ ଅଧିକାରୀମାନେ ସେମାନେ ଆସିଥିଲେ ଏବଂ ଏଠି ଆସିକିରି ମଧ୍ୟ ସୂଚନା ଦେଇଛନ୍ତି ଯେ ଏଇ ଯୋଉ କୁକୁଡ଼ା ଫାର୍ମଟି ଅଛି ଏହାର 1 କିଲୋମିଟର ରେଡିୟସ ଭିତରେ ଅନ୍ୟ ଯୋଉ ଜନବସତି ରହିଛି ସେଠି ଯୋଉ କୁକୁଡ଼ା ଗୁଡ଼ିକ ଅଛନ୍ତି ବା କୌଣସି ପକ୍ଷୀ ଅଛନ୍ତି ସେମାନଙ୍କର ମଧ୍ୟ ତାଙ୍କୁ କଲିଂ କରାଯିବ 1 କିଲୋମିଟର ରେଡିୟସ ଭିତରେ। ତାପରେ ଆଉ 10 କିଲୋମିଟର ଭିତରେ ଯୋଉମାନେ ରହିଛନ୍ତି ସେକୁ ସର୍ଭିଲାନ୍ସରେ ରଖାଯାଇଛି। ସେ ଜାଗାରୁ କୌଣସି କୁକୁଡ଼ା ବା କୌଣସି ପକ୍ଷୀ କିମ୍ବା ଅଣ୍ଡା ବାହାରକୁ ଯେମିତି ନଯାଏ କିମ୍ବା ସେ ଭିତରକୁ ଯେମିତି ନ ଆସେ ତା ପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି। ତେବେ ଏ କୁକୁଡ଼ା ଫାର୍ମର ଯିଏ ମାଲିକ ସେ ଆମ ସାଙ୍ଗରେ ଅଛନ୍ତି। ତ ଏଇଟା କେବେ କୁକୁଡ଼ା ଏଠି ମରିବା ଆରମ୍ଭ ହେଲା ଆଉ କଣ ଆପଣ କେମିତି ଆପଣ ଜଣେଇଲେ ଆଉ କେତେ କୁକୁଡ଼ା ମରାଯାଇଛି, କେତେ ବତକ ମରାଯାଇଛି?
ଆଜିକି 8 ଦିନ ହେଲାଣି କୁକୁଡ଼ା ମରିବା ଆରମ୍ଭ ହେଲା। ମୁଁ ଭେଟନାରୀ ବାଲାଙ୍କୁ କହିଥିଲି, ଭେଟନାରୀ ଭିଏସ୍ ଆସିକି ସବୁଦିନ ଡେଲି ରିପୋର୍ଟ ନିଅନ୍ତି, କିନ୍ତୁ କାଲି କଲିଂ କଲେ 4507, ଅଥଚ ମୋର 12,000 ଫାର୍ମ ସବୁଦିନ ସେମାନେ ରିପୋର୍ଟ ନିଅନ୍ତି, କିନ୍ତୁ ମୋତେ କହୁଛନ୍ତି ସହାୟତା 4507ର ଦେବେ ବୋଲି, କିନ୍ତୁ ଅଥଚ ମୁଁ 12,000 ପକେଇଥିଲି କୁକୁଡ଼ା, ସେମାନଙ୍କ ପାଖେ ରିପୋର୍ଟ ବି ଅଛି, ଅଥଚ ସେମାନେ ଦେବାକୁ ନାହିଁ କରୁଛନ୍ତି, କହୁଛନ୍ତି ସରକାରଙ୍କର ସେମିତି କିଛି ଯୋଜନା ନାହିଁ।
ଆଜି କେତେ ବତକ କଲିଂ କରାଯାଇଛି?
ବତକ ଆଜି ହେଇଛି 703। ମୋର କିନ୍ତୁ 2000 ବତକ ଫାର୍ମ। ଆଗରୁ 4 ଦିନ ହେଲାଣି ମରୁଥିଲେ, ଅଥଚ ସେମାନେ ନାହିଁ କରୁଛନ୍ତି, ଯେତିକି ମରିଛନ୍ତି ଆଜି ମାରିଛନ୍ତି ସେତିକି ଉପରେ ଦେବେ ସହାୟତା।
ସେଟା ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଯାହା ଅଛି ସେମାନେ ସେଟା କହୁଛନ୍ତି। ଆପଣଙ୍କୁ କଣ ନିର୍ଦ୍ଦେଶନାମା ବର୍ତ୍ତମାନ ରହିଛି? ଫାର୍ମ କେତେ ଦିନ ପର୍ଯ୍ୟନ୍ତ ଆପଣ ଏଠି ଚଲେଇବେନି, ଏକୁ ସାନିଟାଇଜ କେମିତି କରିବେ, କଣ କହିବେ ତାକୁ?
ସେ କହୁଛନ୍ତି ସାନିଟାଇଜିଂ ହେବାର 6 ମାସ ପର୍ଯ୍ୟନ୍ତ ଚଲେଇବନି, ସେଥିପାଇଁ ବର୍ତ୍ତମାନ ସଫା ଚାଲିଛି, ସାନିଟାଇଜିଂ କରାଯିବ, ସଫା ସରିଲା ପରେ କରିକିରି ବନ୍ଦ କରିବେ 6 ମାସ ପର୍ଯ୍ୟନ୍ତ ବୋଲି କହୁଛନ୍ତି।
ଆପଣଙ୍କର ଯୋଉ ଫାର୍ମରେ କୁକୁଡ଼ା ରହୁଥିଲେ, ଏ କୁକୁଡ଼ା ଏଇ ଯୋଉ ବାର୍ଡ ଫ୍ଲୁ ଭିତରେ ଆପଣଙ୍କର ବାହାରକୁ କିଛି କୁକୁଡ଼ା ଯାଇଛି କି? କାରଣ ଆପଣଙ୍କ ଯେହେତୁ 12,000 କୁକୁଡ଼ା ଆପଣ ରଖୁଥିଲେ, ବାହାରକୁ କିଛି କୁକୁଡ଼ା ଯାଇଛି, ସେ ବାବଦରେ କିଛି ରିପୋର୍ଟ ଯାଇଛି କିଛି?
ନାଇଁ, ବାହାରକୁ କିଛି ଯାଇନି, ହେଇନଥିଲା ଟାଇମ, ଯେହେତୁ ଆମର 45 ଦିନରେ କୁକୁଡ଼ା ଉଠିବ, ଆମକୁ ମାତ୍ର ହେଇଥିଲା 30-32 ଦିନ, ସେଥିପାଇଁ ବାହାରକୁ ଯାଇନି କିଛି।
କୁକୁଡ଼ା ଯାଇନି ତେବେ ବର୍ତ୍ତମାନ ପାଇଁ ଆପଣ କଣ କରିବେ ଏବଂ ଆଖପାଖ ଅଞ୍ଚଳରେ କେମିତି କଣ ଚାଲିଛି କାର୍ଯ୍ୟକ୍ରମ?
ନାଇଁ।
କାରଣ ଆପଣଙ୍କ ଫାର୍ମରୁ ହିଁ ଯାଇଛି ବାର୍ଡ ଫ୍ଲୁ, ଏଠୁ ଚିହ୍ନଟ ହେଇଛି।
ସେ ତାଙ୍କର ତ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଅଛି, ଏୟାରରେ 1 କିଲୋମିଟର ରେଡିୟସ ଭିତରେ ଯାହା କୁକୁଡ଼ା ଥିବେ ତାଙ୍କୁ ମରାଯିବ। ସେଥିପାଇଁ ସେମାନେ ଯାଇଛନ୍ତି, ତାକୁ ଖୋଜୁଛନ୍ତି କୋଉଠି କୋଉଠି ଏରିଆ ସବୁ ଅଛି, ମାଇକରେ ବି ଆନାଉନ୍ସ ହେଇଛି ଅଣ୍ଡା କୁକୁଡ଼ା କେହି ଖାଆନ୍ତୁନି, ଏଗୁଡ଼ା ସବୁ ଡିକ୍ଲାର କରିଛନ୍ତି, ଗଭର୍ଣ୍ଣମେଣ୍ଟ ତା ପଦକ୍ଷେପ ନେଉଛି। ଆଉ
ଆପଣ ତାକୁ ନେଇକରି କଣ କହିବେ? ବର୍ତ୍ତମାନ କୁକୁଡ଼ା ତ ଆଉ ରଖିପାରିବେନି 6 ମାସ ପର୍ଯ୍ୟନ୍ତ, ସାନିଟାଇଜ ଅଞ୍ଚଳକୁ କରିବେ, ଆପଣଙ୍କ ଫାର୍ମକୁ ସାନିଟାଇଜ କରିବେ, ତ ୟାକୁ ନେଇକରି କେମିତି କଣ ଆପଣ ଚଲେଇଛନ୍ତି, ସାନିଟାଇଜ କଣ କରୁଛନ୍ତି? କାରଣ କୁକୁଡ଼ା ଗୁଡ଼ିକ ଏଇ ଭିତରେ ପୋତା ହେଇଛନ୍ତି ମଧ୍ୟ, ଯୋଉ ବାର୍ଡ ଫ୍ଲୁ ଚିହ୍ନଟ କୁକୁଡ଼ା।
ସେଗୁଡ଼ାକ ଆଜ୍ଞା ବିଚିଙ୍ଗି ଚୂନ ପଡ଼ିକି ପୋତା ହେଇଛି, ଯୋଉଟା କି କିଛି ଖରାପ ହବନି ବୋଲି ବାହାର ପାଇଁ କହୁଛନ୍ତି। କିନ୍ତୁ ଯେହେତୁ 6 ମାସ ଏଇନା ବନ୍ଦ ରହିବ, ସେଥିପାଇଁ ଆମକୁ ଚଳିବା ପାଇଁ ବହୁତ କଷ୍ଟ ହବ, ଯଦ୍ୱାରା ଆମେ ସେଥିପାଇଁ ଦୁଃଖିତ। ସେଥିପାଇଁ ସରକାରଙ୍କୁ ବରଂ ଟିକେ ଇଏ କରୁଛୁ। ଆମର ଯେହେତୁ 12,000 କୁକୁଡ଼ା ମରିଛନ୍ତି, ସେମାନେ 4500 ଦେବାକୁ ରାଜି, ଅଥଚ ଆଉ ବାକି ତକର ଦେବାକୁ ରାଜି ନୁହଁ। ଆମର ସେଥିରେ କିଛି ଭୁଲ ନାହିଁ। ସେମାନେ ଆସନ୍ତି, ରିପୋର୍ଟ ନିଅନ୍ତି, ଅଥଚ ଦେବାକୁ ସହାୟତା ରାଜି ହଉନାହାନ୍ତି।
ଆପଣଙ୍କ କୁକୁଡ଼ା ଫାର୍ମରୁ ଏଇ ପାଖରେ ରହିଛି ଆପଣଙ୍କର ପକ୍ଷୀ ଅଭୟାରଣ୍ୟ ମଧ୍ୟ ଏଇ ପାଖାପାଖି ଅଞ୍ଚଳ, ସେଠିକି ବିଦେଶୀ ପକ୍ଷୀ ଆସନ୍ତି, ତ ଏଠୁ ବାର୍ଡ ଫ୍ଲୁର କିଛି ବ୍ୟାପିବାର ଆଶଙ୍କା ଆପଣ ରଖୁଛନ୍ତି କି? କାରଣ ସ୍ଥାନୀୟ ଆପଣ ଜଣେ ମାଲିକ ହେଲେ ମଧ୍ୟ ଜଣେ ଏ ଅଞ୍ଚଳର ଅଧିବାସୀ।
ନାଇଁ, ସେଇଟା ଯେହେତୁ ଏଠୁ ଟିକେ ଡିଷ୍ଟାନ୍ସ ହଉଛି, ତାପରେ ଆମ ଏରିଆରେ ଆଉ କୁକୁଡ଼ା କୋଉଠି ନାହିଁ ପ୍ରାୟ। ସେଥିପାଇଁ ଯଦି ଥାଆନ୍ତା ଆଖପାଖ, ଧର ଯୋଉ ଗାଡି ଆସୁଛି ତା ହାତରେ ଯାଆନ୍ତା, ସେଗୁଡାକ ଯେହେତୁ ଯାଇପାରିବନି, ବ୍ୟାପିବାର କିଛି ସମ୍ଭବ ନାହିଁ।
ଏଇଠି କୁକୁଡ଼ା ଫାର୍ମ ଆଉ କାହାର ରହିଛି ଯୋଉଥିରେ କି କୁକୁଡ଼ା ମରିଛନ୍ତି, ନା ଆପଣଙ୍କର କେବଳ କୁକୁଡ଼ା ଫାର୍ମର କୁକୁଡ଼ା ମରିଛନ୍ତି?
ଆମ ଆଗରୁ ତାଳପଡାରେ ଥିଲା, 8500 ମରିଛନ୍ତି। ତା ପାଖରେ ବଡ ପୋଖରୀଆର ମରିଛି, ଏ ବାଟେ ରମ୍ଭାବିଲିର ମରିଛି, ଆଖପାଖରେ ସବୁ ଏରିଆରୁ ବହୁତ କୁକୁଡ଼ା ମରିଛନ୍ତି।
ତାମାନେ ଆପଣ କହିବା କଥା ଏ ଅଞ୍ଚଳରେ ବାର୍ଡ ଫ୍ଲୁ ଆଗରୁ ବ୍ୟାପିଛି, ଏବେ ଚିହ୍ନଟ ହେଇଛି।
ଆମର ନମୁନା ଯାଇଥିଲା, ଆଉ କାହାର ନମୁନା ଯାଇନଥିଲା। ମୁଁ କହିବା ପରେ ସେମାନେ ଆସିକି ନମୁନା ନେଇଥିଲେ। ନମୁନା ନବା ପରେ ବାହାରିଲା ରିପୋର୍ଟ। ଆଗରୁ କେମିତି ମରିଛନ୍ତି ସେଇଟା ଜାଣି ହବନି, ନମୁନା ଯାଇଥିଲେ ହିଁ ଜଣା ପଡ଼ିଥାନ୍ତା।
ସ୍ନିଗ୍ଧା, ଆପଣ ଶୁଣୁଥିଲେ, ଯିଏ ମାଲିକ ଅଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ, ଶୁଣୁଥିଲେ ଯେ ସିଏ ଯାହା ଆମକୁ ସୂଚନା ଦଉଛନ୍ତି, କେବଳ ଏଇ ଫାର୍ମରୁ ନୁହେଁ, ୟା ପାଖାପାଖି ଅଞ୍ଚଳର ଗୁଡାଏ ଫାର୍ମରୁ ମଧ୍ୟ କୁକୁଡ଼ା ନିୟମିତ ବ୍ୟବଧାନରେ ମରିବା ଆରମ୍ଭ କରିଥିଲେ। ଯଦିଓ ୟାଙ୍କ ଫ୍ୟାକ୍ଟ୍ରି ଯୋଉ ଫାର୍ମଟି ରହିଛି, ଏ ଫାର୍ମରେ କୁକୁଡ଼ା ମରିବା ପରେ ସେ ପ୍ରାଣୀଧନ ଚିକିତ୍ସାଳୟ ସହିତ ଯୋଗାଯୋଗ କରିବା ପରେ ଏଠୁ ନମୁନା ଯାଇଥିଲା, ଭୋପାଳ ଯାଇଥିଲା। ଭୋପାଳରୁ ପଜିଟିଭ ଆସିବା ପରେ ଇଏ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯାଉଛି। ଏଇ ଅଞ୍ଚଳରେ ଯେତେ ତାଙ୍କର ଯେତିକି ଥିଲା କୁକୁଡ଼ା, 4507ଟି କୁକୁଡ଼ାକୁ ମରାଯାଇଛି ଏବଂ ତା ସହିତ ଆଜି ବତକ 703ଟି ବତକ ମରାଯାଇଛି ଏବଂ ଏଇ ଅଞ୍ଚଳକୁ ସାନିଟାଇଜ କରାଯାଉଛି। ଯୋଉଗୁଡ଼ିକ କୁକୁଡ଼ାକୁ ମରାଯାଇଛି
ବଳରାମ, ଯୋଉ କୁକୁଡ଼ା ଦୋକାନ ଗୁଡ଼ିକ ରହିଛି ସେମାନଙ୍କୁ କଣ ନିର୍ଦ୍ଦେଶନାମା ରହିଛି, ସେମାନଙ୍କୁ କଣ ଗାଇଡଲାଇନ ଜାରି କରାଯାଇଛି ସେମାନଙ୍କ ପାଇଁ ଏବଂ ସେମାନଙ୍କର ଏ ବାବଦରେ କଣ ପ୍ରତିକ୍ରିୟା?
ହଁ, ଦେଖନ୍ତୁ, ମୁଁ ଆପଣଙ୍କୁ ସେ ସୂଚନା ଦେବି। ମୁଁ ଯେତେବେଳେ ଯୋଉ ବିଶେଷଜ୍ଞ ଟିମ୍ ଆସିଥିଲେ ତାଙ୍କ ସହିତ ମୁଁ ଆଲୋଚନା କରିଥିଲି। ସେମାନେ କହିବା କଥା ହେଉଛି ଏ ପାଖାପାଖି 10 କିଲୋମିଟରକୁ ସେମାନେ ତାଙ୍କର ସର୍ଭିଲାନ୍ସରେ ସେମାନେ ରଖୁଛନ୍ତି। କୌଣସି ପରିସ୍ଥିତିରେ ଯେମିତି ଏ ଅଞ୍ଚଳ ଭିତରୁ କୁକୁଡ଼ା ଅଣ୍ଡା ହଉ ବା କୁକୁଡ଼ା ଆଉ 10 କିଲୋମିଟର ବାହାରକୁ ଯେମିତି ନଯାଏ, ସେଥିପାଇଁ ସେମାନେ ଧ୍ୟାନ ରଖିଛନ୍ତି। ଏବଂ ଯାହା ସୂଚନା ଦଉଥିଲେ କୁକୁଡ଼ା ଫାର୍ମ ମାଲିକ ଯେମିତି ସୂଚନା ଦଉଥିଲେ, କାରଣ ଦୀର୍ଘ ଦିନ ଧରି ଏ ଅଞ୍ଚଳରେ କୁକୁଡ଼ା ମଡ଼କ ଦେଖିବା ପରେ ଏବଂ ୟାଙ୍କର ଯେତେବେଳେ କୁକୁଡ଼ା ମରିଛି, ସେ ତାପରେ ଯାଇକରି ପ୍ରାଣୀଧନ ଚିକିତ୍ସାଳୟ ୟାକୁ ବର୍ତ୍ତମାନ ଏଠୁ ନମୁନା ସଂଗ୍ରହ କରିଥିଲା। ତେଣୁ ତା ପୂର୍ବରୁ ଯୋଉ ଯୋଉ କୁକୁଡ଼ା ଫାର୍ମ ଗୁଡ଼ିକର କୁକୁଡ଼ା ଯାଇଛି, ତ ସେଠି ମଧ୍ୟ ବର୍ତ୍ତମାନ ଦେଖିବାର କଥା ହେଉଛି ଯେ ଫାଷ୍ଟଫୁଡ ଦୋକାନ ରାସ୍ତା କଡ଼ରେ ବହୁତ ରହୁଛି ଏବଂ ହୋଟେଲ ମାନଙ୍କରେ ମଧ୍ୟ କୁକୁଡ଼ା, ଆପଣ ଜାଣନ୍ତି, ଚିକେନ ମଧ୍ୟ ବହୁଳ ବ୍ୟବହାର ହେଉଥାଏ। ତେଣୁ ଏ ଜାଗା ଉପରେ ମଧ୍ୟ ପ୍ରଶାସନିକ ପକ୍ଷରୁ ତାଙ୍କୁ ବାରଣ କରାଯିବ ଏବଂ ଲୋକ ଜନସଚେତନତା ସୃଷ୍ଟି କରାଯାଉଛି, ମାଇକିଂ କରାଯାଉଛି, ଯାହା ସୂଚନା ମିଳୁଛି। ତେଣୁ
ଓକେ, ପ୍ରଶାସନିକ ସ୍ତରରେ ବର୍ତ୍ତମାନ ଲୋକମାନଙ୍କୁ ଏ ଦିଗରେ ସଚେତନ କରାଯାଉଛି ଏବଂ ଯୋଉ ଫାଷ୍ଟଫୁଡ ଦୋକାନ ରହୁଛି ବା ଯୋଉ କୁକୁଡ଼ା ଯେଉଁମାନେ ବିକ୍ରି କରୁଛନ୍ତି ସେ ଦୋକାନ ଗୁଡ଼ିକ ଉପରେ କଣ ନିର୍ଦ୍ଦେଶନାମା ପ୍ରଶାସନ ତରଫରୁ ଜାରି କରାଯାଉଛି ତା ଉପରେ ନଜର ହେବ। ଧନ୍ୟବାଦ ବଳରାମ ଲେଙ୍କା, ଆମର ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।